ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ନମସ୍କାର, ଟିଆରା କିଚେନ୍ ଆପଣମାନଙ୍କୁ ସ୍ୱାଗତ।
ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ।
ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ପୋଡ଼ପିଠା ହେଉ ବା ମଣ୍ଡାପିଠା ହେଉ, ଘରେ କିପରି ଚୁନା ବନେଇବେ ବା ଚାଉଳ ପାଉଡର ବନେଇବେ, ସେହି ପ୍ରସ୍ତୁତ ପ୍ରଣାଳୀ ଆମେ ଦେଖିନେବା। ଚାଲନ୍ତୁ ଷ୍ଟାର୍ଟ କରିନେବା।
ଏଇଠି ଦେଖନ୍ତୁ, ଛୋଟ ଗ୍ଲାସରେ 2 ଗ୍ଲାସ ଚାଉଳକୁ ମୁଁ 2 ଘଣ୍ଟା ଭିଜାଇଥିଲି। ମୁଁ ଏଠି ବାସୁମତୀ ରାଇସ୍ ନେଇଛି, ନର୍ମାଲ ରାଇସ୍ ମଧ୍ୟ ନେଇପାରିବେ। ଏହାକୁ ମୁଁ ଛାଣି ଦେଇଛି। ଏଇ ଗୋଟେ ପେପର ପକାଇ ଦେଉଛି, ପେପର ଉପରେ କପଡ଼ା ପକାଇଦେବି। ସେ ଚାଉଳକୁ ଏଠି ଆମେ ଶୁଖେଇଦେବା। 2 ଘଣ୍ଟା ଏହାକୁ ଆମେ ଫ୍ୟାନ୍ରେ ଶୁଖେଇବା, ଏହାକୁ ଆମେ ଖରାରେ ଶୁଖେଇବାନି। ନେକ୍ସଟ ଷ୍ଟେପ୍ ଦେଖିନେବା। ଚାଉଳ ଦେଖନ୍ତୁ ଶୁଖି ଆସିଲାଣି। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେ ବ୍ଲେଣ୍ଡିଂ ଜାର୍ରେ ଚାଉଳକୁ ଆମେ ଦେଇଦେବା। ଏହାକୁ ଆମେ ଗୋଟେ ଫାଇନ୍ ପାଉଡର ବନେଇବା। ଏଇ ଗୋଟେ ପେପର ଉପରେ ଆମେ ଏହାକୁ ଚଲେଇ ନେବା ଗୋଟେ ଚାଲୁଣି ସାହାଯ୍ୟରେ। ସବୁ ଚାଉଳକୁ ଆମେ ଗୁଣ୍ଡ କରିନେବା। ଦେଖନ୍ତୁ, ଏଠି ହେଇଯାଇଛି ସବୁ। ଏଠି
ଯଦି ଆପଣ ପୋଡ଼ପିଠା କରୁଛନ୍ତି ତ ଚାଉଳ ଗୁଣ୍ଡ ଟିକେ ଖଦଡ଼ିଆ ରଖିବେ, ଯଦି ମଣ୍ଡାପିଠା କରୁଛନ୍ତି ତାହେଲେ ଅଳ୍ପ ଟିକେ ଖଦଡ଼ିଆ ରଖିବେ। ଏହି ଚାଉଳ ଗୁଣ୍ଡକୁ ଆପଣମାନେ ଯଦି ଅଧିକା କରିଦେଇଛନ୍ତି, ଫ୍ରିଜରେ ଆପଣମାନେ 2ରୁ 3 ମନ୍ଥ ଷ୍ଟୋର କରି ରଖିପାରିବେ।
For watching, do like and share for more videos.